ଭିତରକନିକା ଜାତୀୟ ଉଦ୍ୟାନରେ ଶେଷ ହୋଇଛି ପକ୍ଷୀ ଗଣନା। ଭାଙ୍ଗିଛି 13 ବର୍ଷର ରେକର୍ଡ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବୃଦ୍ଧି ପାଇଛି 17,766 ପକ୍ଷୀଙ୍କ ସଂଖ୍ୟା। ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ଭିଡ଼ ଜମାଇଛନ୍ତି ପ୍ରକୃତି ପ୍ରେମୀ।
ମେଲିଛି ପକ୍ଷୀମାନଙ୍କ ରଙ୍ଗର ପସରା। ମାଳମାଳ ବିଦେଶୀ ପକ୍ଷୀଙ୍କ ସମ୍ଭାର ବିମୋହିତ କରୁଛି ଭିତରକନିକାର ନୈସର୍ଗିକ ଶୋଭା। ବେଶ୍ ଆକୃଷ୍ଟ କରୁଛି ବିଦେଶାଗତ ପକ୍ଷୀଙ୍କ କଳରବ। ଚଳିତ ବର୍ଷ ସରିଛି ପକ୍ଷୀ ଗଣନା, ଭାଙ୍ଗିଛି 13 ବର୍ଷର ରେକର୍ଡ। ଗତବର୍ଷ ତୁଳନାରେ ବୃଦ୍ଧି ପାଇଛି 17,766 ପକ୍ଷୀଙ୍କ ସଂଖ୍ୟା। ଗତବର୍ଷ 105 ପ୍ରଜାତି ପକ୍ଷୀ ଆସିଥିବା ବେଳେ ଏଥର ଆସିଛନ୍ତି 121 ପ୍ରଜାତି। ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ଥିବା ଜାତୀୟ ଉଦ୍ୟାନ ସାତଭାୟାଠାରୁ ଆରମ୍ଭ କରି ହୁକିଟେଲା ମୁହାଣ ପ୍ରଭୃତି ସ୍ଥାନଗୁଡ଼ିକରେ ଭିଡ଼ ଜମାଇଥିବା ବିଦେଶାଗତ ପକ୍ଷୀଙ୍କ ଗଣନା କରାଯାଇଥିଲା।
ଲାଷ୍ଟ ଇୟର ଅପେକ୍ଷା, ଲାଷ୍ଟ ଇୟର ତ ସେନ୍ସସ୍ରେ ଯେତିକି ବର୍ଡ଼ସ୍ ଆମେ ଦେଖିଥିଲୁ, ଏ ବର୍ଷ ତା ତୁଳନାରେ ଟିକେ ବଢ଼ିଛନ୍ତି। କିନ୍ତୁ ବେଶୀ ନୂଆ ସ୍ପିସିଜ୍ ଆମେ ଏ ବର୍ଷ ଦେଖିନୁ ଯେତିକି ଲାଷ୍ଟ ବର୍ଷ ଦେଖିଥିଲୁ। କିଛିଟା କମ୍ ଡକ୍ କହୁଛନ୍ତି ଏ ବର୍ଷ ଖାଲି 2ଟା ନା 3ଟା ସାଇଟିଂ ହେଇଛି। ଲାଷ୍ଟ ଇୟର ବହୁତ ଗ୍ରୁପ୍ରେ ହେଇଥିଲା।
ଏ ବର୍ଷ ଟିକେ ଶୀତ କମ୍ ଲାଗୁଛି, ତେଣୁ ଚଢ଼େଇଙ୍କର ସଂଖ୍ୟା ଟିକେ କମ୍ ଲାଗୁଥିଲା ଆମେ ଯେଉଁ ଅଞ୍ଚଳରେ ଥିଲୁ। ଅନ୍ୟ ଅଞ୍ଚଳ ତ ଏପର୍ଯ୍ୟନ୍ତ ସମୁଦାୟ ରିପୋର୍ଟ ଆସିନାହିଁ। ସମୁଦାୟ ରିପୋର୍ଟ ଆସିଲେ ହୁଏତ ସରକାରୀ ସ୍ତରରେ ଜଣାପଡ଼ିବ। କିନ୍ତୁ କିଛି ନୂଆ ଚଢ଼େଇ ବି ଏଥର ଥିଲେ, ଲୋକମାନେ ଦେଖିଛନ୍ତି, ଯଦିଓ ମୁଁ ଦେଖିନାହିଁ। ଆଉ କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା, ଏଥର ଟିକେ ଆମକୁ ଲାଗୁଛି ଯେ ପରିବେଶ ଆଉ ଟିକେ ସୁନ୍ଦର ଦେଖାଯାଉଥିଲା। ଯେଉଁ ପ୍ରଦୂଷଣର ମାତ୍ରା ଟିକେ କମ୍ ଲାଗୁଥିଲା ଗତ ବର୍ଷ ତ ପୂର୍ବ ବର୍ଷ ଗୁଡ଼ିକ ତୁଳନାରେ।
ଅଧିକ ଶୀତ ଓ ଖାଦ୍ୟ ଅଭାବରୁ ଭିତରକନିକା ମୁହାଁ ହୋଇଛନ୍ତି ମଧ୍ୟ ଏସୀୟ ଓ ୟୁରୋପୀୟ ଦେଶର ପକ୍ଷୀ। ବିଦେଶୀ ପକ୍ଷୀଙ୍କ ଭିତରେ ଡିସେଲଡକ୍, ଓଏଷ୍ଟର, କାଟାପର ଓ କୁଟ୍ସ, ହେରେନ୍ ପ୍ରଭୃତି ବିଦେଶୀ ପକ୍ଷୀ ଭିଡ଼ ଜମାଇଛନ୍ତି। ଭିତରକନିକା ଏବଂ ଏହାର ଆର୍ଦ୍ରଭୂମି ଅଞ୍ଚଳରେ ଥିବା ଖୋଲା ଜାଗା, ଧାନ ବିଲ, ନଦୀ ପଠା ଓ ଜଳାଶୟଗୁଡ଼ିକରେ ଅଧିକ ସଂଖ୍ୟକ ବିଦେଶାଗତ ପକ୍ଷୀ ଦେଖିବାକୁ ମିଳିଛି। ଏମାନେ ଶୀତ ଋତୁ ଆରମ୍ଭରୁ ଆସି ଗ୍ରୀଷ୍ମ ଋତୁ ଆରମ୍ଭରେ ଫେରି ଯାଇଥାନ୍ତି। ତେବେ ଚଳିତ ବର୍ଷ ଅନୁକୂଳ ପାଗ ପାଇଁ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଥିବା ବନଖଣ୍ଡ ଅଧିକାରୀ କହିଛନ୍ତି।
ଆମର ଡକ୍ସ ଆଉ ଗିଜ୍ ବେରେ ଯେଉଁ ସେମାନେ ସେଇ ପକ୍ଷୀ ଜାତୀୟ ପକ୍ଷୀମାନଙ୍କର ସଂଖ୍ୟା କମିଛି ଟିକେ, ଯେହେତୁ ପାଣିର ଅଭାବ ରହିଛି, ଶୁଖିଯାଇଛି ଜାଗା ଗୁଡ଼ିକ। କିନ୍ତୁ ଓଭରଅଲ୍ ଆମେ ଯେଉଁ ପକ୍ଷୀ ଗଣନାରେ ଆନୁଆଲ୍ ୱାଟରଫାଉଲ୍ ସେନ୍ସସ୍ରେ ଭିତରକନିକା ୱାଇଲ୍ଡ ଲାଇଫ୍ ଡିଭିଜନର ଚଢ଼େଇ ସଂଖ୍ୟା ପାଖାପାଖି 13,000 ଗତ ବର୍ଷ ତୁଳନାରେ ବଢ଼ିଛି।
ଚଳିତ ବର୍ଷ ଆମର ଯେଉଁଟା ବାର୍ଷିକ ଶୀତକାଳୀନ ପକ୍ଷୀ ଗଣନା କରାଯାଏ, ଆମର ଏଇ ବନଖଣ୍ଡରେ ସମୁଦାୟ 121 ପ୍ରଜାତିର 1,36,092 ଗୋଟି ପକ୍ଷୀ ରେକର୍ଡ କରାଯାଇଛି। ଆଉ ଗତ ବର୍ଷ ସେଇଟା ଥିଲା 105 ପ୍ରଜାତିର 1,18,326। ଏ ବର୍ଷ ପାଖାପାଖି 17,000ରୁ କିଛି ସାମାନ୍ୟ ଅଧିକ ପକ୍ଷୀ ଆଉ ପ୍ରଜାତି ମଧ୍ୟ କିଛି ବୃଦ୍ଧି ପାଇଛି।
ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପକ୍ଷୀଙ୍କ ଭୂସ୍ୱର୍ଗ ଭାବେ ପରିଚିତ। ପ୍ରତିବର୍ଷ ବିଦେଶାଗତ ପକ୍ଷୀଙ୍କ ଆଗମନ ବଢୁଥିବା ବେଳେ ବଢୁଛି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।